ନିଷ୍ଠାର ସହ କାର୍ଯ୍ୟ କଲେ ଫଳ ମିଳେ, ଏ କଥାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାର ପରଠାରୁ, ମହାବାତ୍ୟା ପରଠାରୁ ଓଡ଼ିଶାବାସୀ ଯେତେବେଳେ ତାଙ୍କୁ ଆଶୀର୍ବାଦ କରିଛନ୍ତି, ସେ ନିଷ୍ଠାର ସହ ଓଡ଼ିଶାର ପ୍ରଗତି ପାଇଁ କାର୍ଯ୍ୟ କରିଚାଲିଛନ୍ତି, ଓଡ଼ିଶାର ଗରିବ ଲୋକଙ୍କ ପାଇଁ କାର୍ଯ୍ୟ କରିଚାଲିଛନ୍ତି, ଯାହାର ଆଜି ପ୍ରମାଣ ହେବା ପାଇଁ ଗଲା ଯେ ଭୋକର ଭୂଗୋଳ ଯେଉଁଟା ଥିଲା କଳାହାଣ୍ଡି, ଆଜି ତାହା ପ୍ରଗତିର ଭୂଗୋଳରେ ନିଶ୍ଚିନ୍ତ ଭାବରେ ପହଞ୍ଚି ସାରିଛି। ତେଣୁ ସାମଗ୍ରିକ ଭାବରେ ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସର ପ୍ରତିଫଳନ ହେଇଛି, ଯେଉଁଥିପାଇଁ ସାରା ଭାରତବର୍ଷରେ ଆଜି ଏକ ନମ୍ବର ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଭାଇନା, କ'ଣ ସ୍ୱତନ୍ତ୍ରତା? ଆପଣ ଦେଖିବେ ସବୁ ବଡ଼ ବଡ଼ ପ୍ରଦେଶର ମୁଖ୍ୟମନ୍ତ୍ରୀ ସେ ପଛରେ ପଡ଼ିଛନ୍ତି, ସବୁ ଏତେ ସବୁ ହୋହାଲ୍ଲା କରିକି ବି ପଛରେ ପଡ଼ିଛନ୍ତି, କିନ୍ତୁ ନବୀନ ବାବୁ ନମ୍ବର।
ସ୍ୱତନ୍ତ୍ରତା ହେଉଛି ଏଇଆ, ଲୋକଙ୍କ ସମସ୍ୟାକୁ ଅବଧାରଣା କରିବା ଏବଂ ସେ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିବା ଏବଂ ତାର ସୁଫଳ ସାଧାରଣ ଲୋକ ପାଇବା। ଏଇ ଯେଉଁ ତିନୋଟି ଯାକ କଥା ମୁଁ କହିଲି, ଇଏ ହେଉଛି ତାର ମୂଳ କଥା, ଯେଉଁଥିପାଇଁ ସେ ଆଜି ନମ୍ବର ୱାନ୍ ହେଇପାରିଛନ୍ତି। ଲୋକଙ୍କ ପାଖରେ ଯେତେବେଳେ ସୁଫଳ ପହଞ୍ଚିଲା, ସେତେବେଳେ ସ୍ୱାଭାବିକ ଭାବରେ ଲୋକଙ୍କର ଭଲ ପାଇବା ରହିବ ଏବଂ ସେ ଭଲ ପାଇବା ହିଁ ଆଜି ତାଙ୍କୁ ନମ୍ବର ୱାନ୍ ସମଗ୍ର ଭାରତବର୍ଷରେ କରେଇଛି।
ବିରୋଧୀ କିନ୍ତୁ କହୁଛନ୍ତି ଆମେ ତ ସବୁଥିରେ ପଛରେ, ଆମର ନାରୀ ନିର୍ଯାତନା କ୍ଷେତ୍ରରେ ଆମେ ଆଗରେ, ଅନ୍ୟ ସବୁ ପ୍ରଗତି ପଛ ହିସାବରେ ଆମେ ପଛରେ, ତେଣୁ ନବୀନ ବାବୁ କେମିତି ନମ୍ବର ୱାନ୍ ହେଉଛନ୍ତି?
ନାଇଁ, ଏଇଟା ଓଡ଼ିଶାର ମାନ୍ୟବର ବିରୋଧୀ ଦଳଙ୍କ ପାଖରେ ଏଇ କଥା ହେଇପାରେ, କିନ୍ତୁ ଭାରତବର୍ଷ କଥା ଯେତେବେଳେ ପର୍ଯ୍ୟାଲୋଚନା କରେ, ଯଦି ନାରୀ ସୁରକ୍ଷା କଥା ଯଦି ପଡ଼ିବ, ତାହେଲେ ସମଗ୍ର ଭାରତବର୍ଷର ଯେତେବେଳେ ଘଟଣା ଅଛି ଷ୍ଟାଟିଷ୍ଟିକ୍ ନିଆଯିବ, ତାହେଲେ ଓଡ଼ିଶା ତାର ବହୁତ ପଛରେ ଅଛି। ଏଥିରେ ଆପଣଙ୍କର ଯେତେବେଳେ ଗରିବ କଥା ଯେତେବେଳେ କମିବା କଥା ପଡ଼ିବ, ସେତେବେଳେ ଦେଖିବେ ଓଡ଼ିଶାର ଯେଉଁ ରେଫରେନ୍ସ ଯେଉଁ ଆସିଛି, ଯେଉଁ ରେଜଲ୍ଟ ଯେଉଁ ଆସିଛି, ଯେଉଁ ପ୍ରକ୍ରିୟା ଭିତରେ ଆମର ପରସେଣ୍ଟେଜ ଭଲ। ଯେତେବେଳେ ଶିଶୁମାନଙ୍କର ଆରୋଗ୍ୟ କଥା ପଡ଼ିଥିଲା, ଯେତେବେଳେ ଆଜି ନିଶ୍ଚିତ ଭାବରେ ଶିଶୁ ମୃତ୍ୟୁ ହାର ଓଡ଼ିଶାରେ ବହୁତ କମ୍। ତେଣୁ ବିଭିନ୍ନ କ୍ଷେତ୍ରରେ ଯଦି ଆପଣ ଦେଖିବେ ପାରାମିଟର, ସେ ପାରାମିଟରକୁ ଯଦି ଆପଣ ଦେଖିବେ, ବାରମ୍ବାର ବାରମ୍ବାର କେନ୍ଦ୍ର ବିଭିନ୍ନ ବିଭାଗର ପାରାମିଟରରେ ଓଡ଼ିଶାକୁ ଶ୍ରେଷ୍ଠତ୍ୱ ଦେଇଛି। ବିରୋଧୀ କହିବା ପାଇଁ ତ କହିବେ ସ୍ୱାଭାବିକ ଭାବରେ, ବିରୋଧ ଦଳ କାମ କରୁଛନ୍ତି, ସେଥିପାଇଁ ଦୁଃଖୀ ହେବାର କିଛି ନାହିଁ।
ଆଜ୍ଞା ସାର୍,
କିନ୍ତୁ ଭାଇନା, ଧର୍ମେନ୍ଦ୍ର ବାବୁ କହିଛନ୍ତି ଯେ ମୋଦି ହେଉଛନ୍ତି ନମ୍ବର ୱାନ୍ ଓଡ଼ିଶାରେ ବି, ଏଠି କିଛି
ନରେନ୍ଦ୍ର ମୋଦି ରେସରେ ରାଜ୍ୟରେ ଏକ ନମ୍ବର।
ଓଡ଼ିଶାର ଲୋକମାନେ
ନାହିଁ, ଓନ୍ଲି ଧର୍ମ, ଓନ୍ଲି ଆପଣଙ୍କର ମୋଦି, ଓନ୍ଲି ମୋଦି।
ଖୁସି ଅଛନ୍ତି ମୋଦିଙ୍କ ଶାସନରେ?
ନାଇଁ ନା, ମୁଁ ମନା କରୁନି, ସମଗ୍ର ଭାରତବର୍ଷରେ ତ ନମ୍ବର ୱାନ୍ ଘଟଣା ହେଉଛି ମୋଦି ହେଇଛନ୍ତି, ଏଥିରେ କିଛି କଥା ନାହିଁ। ତେଣୁ ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ ନବୀନ ମୋଦି ଏପରି ଭାବରେ କମ୍ପାରିଜନ୍ ତ ବାହାରି ନାହିଁ। ତେଣୁ ଧର୍ମେନ୍ଦ୍ର ବାବୁ ତାଙ୍କର ମନର ଆତ୍ମସନ୍ତୋଷ ପାଇଁ ଯଦି କହିବେ, ଆମେ କାହିଁ ମନା କରିବା?
ନାଇଁ।
ଗ୍ରହଣ କାହିଁ କରୁନାହାନ୍ତି? ନବୀନ ତ ନମ୍ବର ୱାନ୍, ଗ୍ରହଣ କରିବାର ଅସୁବିଧା କ'ଣ ଅଛି?
ଏ ପ୍ରଶ୍ନ ତାଙ୍କୁ ପଚାରିଲେ ସେ ଉତ୍ତର ଦେଲେ ଭଲ ହେବ। ନାଇଁ, ମୁଁ ମନା କରୁନି, ମୁଁ ସେ ଭିତରକୁ ଯିବା ପାଇଁ ଚାହୁଁନି। ମୁଁ ଗୋଟିଏ କଥା କହିବି ଯେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ପାଳିରେ ମଧ୍ୟ କଣ୍ଟିନ୍ୟୁଅସଲି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଓଡ଼ିଶାବାସୀ ଆଶୀର୍ବାଦ କରିବା ସତ୍ତ୍ୱେ ମଧ୍ୟ ଓଡ଼ିଶାର ଲୋକଙ୍କର ଆହୁରି ବିଶ୍ୱାସ ବଢ଼ି ବଢ଼ି ନବୀନ ବାବୁଙ୍କ ଉପରେ ଚାଲିଛି, ତାଙ୍କର ବିଶ୍ୱାସରେ ଊଣା ହେଉନାହିଁ। ଏଇ କଥା ବାରମ୍ବାର ପ୍ରମାଣ ହେଉଛି ଏବଂ ସେଇଥିପାଇଁ ଆଜି ସମଗ୍ର ଭାରତବର୍ଷରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିପାଦିତ ହେଇଛନ୍ତି।
ନା, ସେ ଏ ଯେଉଁ କଳାହାଣ୍ଡିରେ ଯେଉଁ ଶୋ କରାଗଲା, ମେଗା ଶୋ, ତ ବିରୋଧୀ କହୁଛନ୍ତି ଯେ ବ୍ରାଣ୍ଡ ନବୀନଙ୍କୁ ପ୍ରମୋଟ କରିବା ପାଇଁ ଏ ଗୋଟେ ବିଜେଡ଼ିର ମାଷ୍ଟର ପ୍ଲାନ୍। ନବୀନଙ୍କର ଟଙ୍କିକିଆ ଚାଉଳ ଏସବୁ କାମ ଦେଉନି, ନବୀନ ନିଜେ ବ୍ରାଣ୍ଡ କେମିତି ପ୍ରମୋଟ ହେବ, ବିଜେଡ଼ି ରଣନୀତି ଆପଣଙ୍କୁ।
ଏଟା ପ୍ରମୋଟ ଶବ୍ଦ ତ ଆପଣମାନଙ୍କର ଶବ୍ଦ, ଇଏ ଗଣମାଧ୍ୟମର ଶବ୍ଦ, ମୁଁ ସାରି କହିବିନି, କିନ୍ତୁ ଆମେ ଏହା ନିଶ୍ଚିନ୍ତ ଭାବରେ ସ୍ୱୀକାର କରିବା। ଅତୀତରେ ଯେଉଁଟା ଓଡ଼ିଶାର ପରିଚୟ, କଳାହାଣ୍ଡିର ପିଲା ବିକ୍ରିର ପରିଚୟ ଯେଉଁ ଥିଲା, ଭୋକର ଭୂଗୋଳ ଯେଉଁଟାକୁ ଆମେ କୁହାଯାଉଥିଲା, ଆଜି ତାହା ପ୍ରଗତିରେ ବହୁ ଆଗକୁ ଯାଇ ସାରିଛି ଏବଂ ସମଗ୍ର ଓଡ଼ିଶାରେ ଆଜି ଧାନ ଉତ୍ପାଦନ କ୍ଷେତ୍ରରେ କଳାହାଣ୍ଡି ଏକ ନମ୍ବର ସ୍ଥାନକୁ ଯାଇସାରିଛି। ଏ କଥା ତ ସତ୍ୟ। ତେଣୁ ଏଇ ସତ୍ୟକୁ ଅବଧାରଣ କରାଇବା ଇଏ ହେଉଛନ୍ତି ସରକାରଙ୍କର କାର୍ଯ୍ୟ। ଏବଂ 65,000 ଏକରର ଜମିରେ ଜଳସେଚନ ହେବ, ଏହା ଏକ ଛୋଟିଆ କଥା ନୁହଁ। ତେଣୁ ତାର ଯେଉଁ ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚେଇବା, ୟାକୁ ଯଦି କିଏ ପ୍ରମୋଟ ବୋଲି କୁହେ, କୁହନ୍ତୁ ତାଙ୍କ ଭାଷାରେ ସେ କ'ଣ କହୁଛନ୍ତି। ଆମ ନେତା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି ତାଙ୍କର ଯେଉଁ ସରଳ ଜୀବନଯାପନ, ସେ ନିଜକୁ ପ୍ରମୋଟ କଥା କେବେ ସେ ଚିନ୍ତା କରନ୍ତି ନାହିଁ। ତାଙ୍କର ଏକମାତ୍ର ନିଷ୍ଠା ହେଉଛି ଓଡ଼ିଶାକୁ କିପରି ଭାବରେ ବିକଶିତ କରାଇବା, ଓଡ଼ିଶାର ଗରିବ ଲୋକଙ୍କ ପାଇଁ କିପରି ଭାବରେ କାର୍ଯ୍ୟ କରିବା ଏବଂ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ କିପରି ଭାବରେ ସମାଧାନ କରିବା।
ଆଉ ଗୋଟେ କଥା ଉଠୁଛି ଯେ ନବୀନ ନମ୍ବର ୱାନ୍ ହେଲେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ବିକାଶରେ କେନ୍ଦ୍ରର କିଛି ସହଯୋଗ ରହୁଛି ନା ନାହିଁ?
ତ ସଂଘୀୟ ବ୍ୟବସ୍ଥା କଥା ମୁଁ ତ କୁହେ ବାରମ୍ବାର, ଯେଉଁମାନେ କୁହନ୍ତି ଆଜି କେନ୍ଦ୍ର ଦେଲା, କେନ୍ଦ୍ର ଦେଲା, କେନ୍ଦ୍ର ଦେଲା, ମୁଁ କେବଳ ଜାଣିବା ପାଇଁ ଚାହୁଁଛି, ରାଜ୍ୟ ତ କହୁଛି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କଥା, କାହିଁ କେନ୍ଦ୍ର ସେଇଟା କରୁନି? ସେ ତ ଭାରତୀୟ ଜନତା ପାର୍ଟି, ତମେ ତମର ନିର୍ବାଚନ ମାନୁଫେଷ୍ଟୋରେ ସିରିଏଲ ୱାନ୍ରେ ଲେଖିଥିଲ, କାହିଁ କଲନି? ଆଇନ କୁ ଗ୍ରହଣୀୟତା ହେଇପାରୁନାହିଁ ଯଦି କହୁଛ, ତାହେଲେ ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥା ଆମେ କହିଲୁ, ବିଜୁ ଜନତା ଦଳ ମଧ୍ୟ ତାର କାର୍ଯ୍ୟକାରୀ କମିଟିରେ ଯେଉଁ ରିଜଲ୍ୟୁସନ୍ କରିଛି ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥା। ତ ତମେ ସ୍ୱତନ୍ତ୍ର ଭାବରେ ଓଡ଼ିଶା ପାଇଁ କ'ଣ କରିଛ ସେ କଥା କୁହ। ଆଉ ଆମର ଯାହା ପ୍ରାପ୍ୟ, ଯାହା କେନ୍ଦ୍ରର ଦାୟିତ୍ୱ, କେନ୍ଦ୍ର ନିର୍ବାହ କରିବ। ଏ ତ ଆମ ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ରର ରୋଜଗାରଟା କେଉଁଠୁ କି? ରାଜ୍ୟରୁ ରୋଜଗାର ହେଉଛି। ଭାରତ ସମଗ୍ର ପୃଥିବୀରେ କୋଇଲା ସର୍ବଶ୍ରେଷ୍ଠ, କୋଇଲାରୁ ଏଥର ଅଧିକ ରେଭିନ୍ୟୁ ଆଦାୟ ହେବ, କୋଇଲା ତ ତାଳଚେରର।
ଠିକ୍।
ତେଣୁ ରାଜ୍ୟର ସମ୍ପତ୍ତି ଆମ ସାମ୍ବିଧାନିକ ବ୍ୟବସ୍ଥା ଭିତରେ କ'ଣ କେନ୍ଦ୍ରର କ'ଣ ରାଜ୍ୟର ତାହା ଡିମାର୍କେଟ୍ ହେଇକିରି ଅଛି। ତେଣୁ କେନ୍ଦ୍ର ସ୍ୱତନ୍ତ୍ର ଭାବରେ କ'ଣ ଦେଇଛି ଓଡ଼ିଶାକୁ ଯାହା ସେମାନେ କହିବେ ଆମେ କେନ୍ଦ୍ର ଦେଲୁ? ଆଉ କେନ୍ଦ୍ର ଯାହାର କର୍ତ୍ତବ୍ୟ ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ଯାହା କର୍ତ୍ତବ୍ୟ କରୁଛି କିଛି ଦୟା କରୁନି।
ସାର୍, ଯେଉଁ ଏଥର ସାର୍ ଅନଲାଇନ୍ ଆଡ଼ମିସନ୍ ହେବ ସାର୍, ଘରୋଇ ସ୍କୁଲ ଗୁଡ଼ିକରେ ଯେଉଁ କରାଯାଇଛି ସାର୍, ଆପଣ ସେମାନେ ଅଣ୍ଟା ଭିଡ଼ିଲେଣି ବିଭାଗ।
ଏ ସମ୍ପର୍କରେ ଆପଣମାନେ, ମୁଁ ଯେତେବେଳେ ପ୍ରାଥମିକ ଭାବରେ ମନ୍ତ୍ରୀ ହେଇଥିଲି, ଏ ସମ୍ପର୍କରେ ଯେଉଁ ସମସ୍ୟା ଗୁଡ଼ିକ ଆସିଥିଲା ନଜରକୁ, କିଛି ସମସ୍ୟା ଯେଉଁଗୁଡ଼ିକ ଆମର ୱିକର ସେକ୍ସନର ଷ୍ଟୁଡେଣ୍ଟସ୍ ମାନେ, EWS ଯେଉଁ ଏହାକୁ କୁହାଯାଉଛି, ଇକୋନୋମିକାଲି ୱିକର ସେକ୍ସନର ପିଲାମାନେ ଯେଉଁମାନେ ଘରୋଇ ସ୍କୁଲରେ ପାଠ ପଢ଼ିବା ପାଇଁ ଆଗ୍ରହ କରୁଛନ୍ତି, ଆଗରୁ ସେମାନେ ତାଙ୍କର ସ୍କୁଲ ମାନେ ଆଗରୁ ସେମାନେ ଆଡ଼ମିସନ୍ କରେଇ ନେଉଥିଲେ, କିନ୍ତୁ ତାକୁ ଗୋଟେ ଷ୍ଟ୍ରିମଲାଇନ୍ କରିବା ପାଇଁ ଗୋଟେ ପ୍ରକ୍ରିୟା ଜାରି ଅଛି। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ତାକୁ ଲଞ୍ଚ କରାହେବ।
ସାର୍, ଯେଉଁ ଘରୋଇ ସ୍କୁଲ ବାଲେ ସବୁ କିକ୍ ବ୍ୟାକ୍ କରୁଥିଲେ କିମ୍ବା ଆଡ଼ମିସନ୍ ଘୋଟାଲା କରୁଥିଲେ, ତାର ସାର୍ ପର୍ଦ୍ଦା।
ମୁଁ ଘୋଟାଲା, କିକ୍ ବ୍ୟାକ୍ ଏ ଶବ୍ଦକୁ ଯିବା ପାଇଁ ଚାହୁଁନାହିଁ। କେବଳ ଗରିବ ପିଲାଙ୍କର ଯେଉଁମାନେ ପାଠ ପଢ଼ିବା ପାଇଁ ଯେଉଁ ସୁବିଧା ଯେଉଁମାନଙ୍କର ଆଗ୍ରହ ଅଛି, ସେମାନଙ୍କ ପାଇଁ ସୁବିଧା ପାଇଁ, ଟ୍ରାନ୍ସପାରେନ୍ସି ପାଇଁ ଏ ବ୍ୟବସ୍ଥା ବିଭାଗ ଆମର କରିବା ପାଇଁ ଯାଉଛି।
ମାଟ୍ରିକ।
ନିଶ୍ଚିତ ଭାବରେ ଆଦର୍ଶ ବିଦ୍ୟାଳୟ ଆଜି ଅତ୍ୟନ୍ତ ଭାବରେ ଗ୍ରହଣୀୟ ହୋଇସାରିଛି, ଆଉ ସବୁଠି ଡିମାଣ୍ଡ ମଧ୍ୟ ରହୁଛି। ଯଦି ଆଦର୍ଶ ବିଦ୍ୟାଳୟର ରେଜଲ୍ଟ କଥା ଦେଖିବ, ବିଗତ ବର୍ଷ ଯେଉଁ ରେଜଲ୍ଟ ହେଇଥିଲା, ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲା, 95% ଆଭବ ପିଲାମାନେ ଘଟଣା ହେଉଛି ସେମାନେ CBSEରେ ମଧ୍ୟ ରଖିଛନ୍ତି। ସେଇଥିପାଇଁ ଯେଉଁଠି ଯେଉଁଠି ଅଲରେଡ଼ି ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ହଷ୍ଟେଲ ଅଛି, ଏ ବ୍ୟବସ୍ଥା ଭିତରେ ଆମେ ପ୍ରଥମ ପର୍ଯ୍ୟାୟରେ କିଛି ସ୍କୁଲରେ ଆମେ କମର୍ସ ସବଜେକ୍ଟ ଖୋଲିବା ପାଇଁ ଆମେ ଯାଉଛୁ। ସେଇ ଅନୁସାରେ ବିଭାଗ ନିଷ୍ପତ୍ତି କରିଛି କମର୍ସ ସବଜେକ୍ଟ ଖୋଲିବା ପାଇଁ। ଆସନ୍ତା ଶିକ୍ଷାବର୍ଷଠାରୁ କମର୍ସ ବାଣିଜ୍ୟ କିଛି ଖୋଲିବା ପାଇଁ ନିଷ୍ପତ୍ତି କରାଯାଉଛି।